ପ୍ରତ୍ୟେକ ଜୀବନ ପାଇଁ ମୃତ୍ୟୁ ଏକ ନିଶ୍ଚିତ ଅପେକ୍ଷା। ହେଲେ ପ୍ରତ୍ୟେକ ମଣିଷ ଆଶା କରେ, ଅପେକ୍ଷା କରେ ଜୀବନ୍ତ ଜୀବନକୁ। କିଏ ନିଜ ପାଇଁ, କିଏ ନିଜ ପରିବାର ପାଇଁ। ସମସ୍ତଙ୍କ ଭଳି ଠିକ୍ ଏମିତି ଅପେକ୍ଷା କରିଥିଲେ ଦଇମତୀ। କୋଳରେ ଥିଲା ଜୋରରେ ଫୁଟୁଥିବା କଅଁଳା ପୁଅ। ୱାର୍ଡରୁ ଆଇସିୟୁ ଗଲା, ଆଉ ମାର ଅପେକ୍ଷା ରହିଲା ମୃତ୍ୟୁ ମୁହଁରୁ ଫେରିଆସିବ ପୁଅ। ଛାତିକୁ ପଥର କରି ସେ ଦେଖୁଥିଲେ ମେଡିକାଲରେ ଲମ୍ବିଥିବା ମୃତ୍ୟୁର ଧାଡ଼ିକୁ। ଭୁଲିବାକୁ ଚେଷ୍ଟା କରିଥିଲେ ମୃତ୍ୟୁର ଅପେକ୍ଷାକୁ ଜୀବନର ମୋହରେ। ହେଲେ 5 ଦିନ ପରେ ଆଇସିୟୁରୁ ବାହାରିଲା ପୁଅର ଶବ। ନିଷ୍ଠୁର ଜ୍ୱର ଆଗରେ ହାର ମାନି ସାରିଥିଲା 2 ବର୍ଷର ଗେହ୍ଲା ପୁଅ। କେତେ କାନ୍ଦିଲା, କେତେ ବାହୁନି ହେଲା, ହେଲେ ପୁଅ କିନ୍ତୁ ଥରୁଟିଏ ବି ଡାକିଲାନି ମା ବୋଲି। 5 ଦିନ ପରେ କନକ ନ୍ୟୁଜ୍ ପହଞ୍ଚିଥିଲା ମୃତ ଶିଶୁର ଗାଁ ଡଙ୍ଗରଗୁଡ଼ାରେ। ଘର ଅଗଣାରେ ଜନ୍ମ ମୃତ୍ୟୁର ପରମ୍ପରା, ଚାରିଆଡ଼େ ଖଇ କଉଡ଼ିର ଶୂନ୍ୟତା। ହେଲେ ନୀରବତା ଭିତରେ ବାପା କିନ୍ତୁ ବୁଝିବାକୁ ଚେଷ୍ଟା କରୁଥିଲେ ମୃତ୍ୟୁକୁ, ଯାହା ଛଡ଼ାଇ ନେଇଛି ତାଙ୍କ ଜୀବନକୁ।
ଡକ୍ଟରମାନେ ମିଶା କହୁଥିଲେ ଯେ ଭଲ ହେବ, ଭଲ ହେବ, କିନ୍ତୁ ଭଲ ହେଇପାରିଲା ନାହିଁ ଆକା। ଆମର ପିଲା ମିଶା ମରିଗଲା। ବହୁତ ଲୋକ ଆମେ ଥିଲାବେଳେ ଆଉ ସେଠି ମିନିମମ୍ 20-25ଟା ପିଲା ଡେଡ୍ ହେଇଥିଲେ।
ସେପଟେ କୋଳପୋଛା ପୁଅକୁ ଭୁଲି ପାରୁନଥିଲା ମା। ଏ କାନ୍ଦ ହୁଏତ ସରିବ ନାହିଁ, ଏ ଲୁହ ହୁଏତ ଶୁଖିବ ନାହିଁ, ତଥାପି ମା କାନ୍ଦୁଥିଲା ମୃତ ମାତୃତ୍ୱକୁ ଭୁଲିଯିବା ପାଇଁ।
ଜଗନ୍ନାଥ ଓ ଦୈମତୀଙ୍କ ପରି ଅନେକ ବାପା ମାଆଙ୍କ କୋଳ ଉଜାଡ଼ିଛି ଜାପାନୀ ଜ୍ୱର। ତେବେ କୋଳଶୂନ୍ୟ ଏହି ବାପା ମାଆଙ୍କୁ ତୁରନ୍ତ ଚିହ୍ନଟ କରି ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ଲାଗି ଏବେ ସାଧାରଣରେ ଦାବି ଉଠିଛି। ମାଲକାନଗିରି ଜିଲ୍ଲା ଡଙ୍ଗରଗୁଡ଼ା ଗାଁରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।